ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ, କାମରେ ଆସୁନି ଅର୍ଦ୍ଧାଧିକ ଏଟିଏମ୍। ପୁଣି ଫେରିଲା ପଲିଥିନ୍ ଚଢ଼ଉ, 1 ନମ୍ବର ହାଟରୁ 1 କ୍ୱିଣ୍ଟାଲ ଜବତ। ଏବେ 21 ବର୍ଷ ପୂର୍ବରୁ ଝିଅ ବାହାଘର ବେଆଇନ, ବିବାହ ବୟସ ନିୟମ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଆଗାମୀ 5 ଦିନ ଯାଏ ରାଜ୍ୟରେ ପାଗ ରହିବ ଶୁଖିଲା। ଏଣିକି ୟୁଜି ଓ ପିଜିର ସମସ୍ତ ପରୀକ୍ଷା ଅଫଲାଇନରେ ହେବ। ବିରଳ ଯନ୍ତ୍ରଣାରେ ପୀଡ଼ିତ କନ୍ଧମାଳର ରାଜବୀରଙ୍କ ଚିକିତ୍ସା ପାଇଁ ଆଗେଇ ଆସିଲେ ସୋନୁ ସୁଦ। କାୟା ବିସ୍ତାର କରୁଛି ଓମିକ୍ରନ୍। ମହାରାଷ୍ଟ୍ର ଓ କେରଳରେ 4 4 ପଜିଟିଭ୍ ଓ ଦେଶବ୍ୟାପୀ 73 ସଂକ୍ରମିତ। ଆମେରିକାରେ ଜରୁରୀକାଳୀନ ଅବତରଣ କରୁଥିଲା ବେଳେ ବିମାନ ଦୁର୍ଘଟଣାରେ 9 ମୃତ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ବ୍ରହ୍ମପୁରରେ ହେବ ପଲ୍ଲୀଶ୍ରୀ ମେଳା। ମୁଖ୍ୟ ଆକର୍ଷଣ ସାଜିବେ ଇଣ୍ଡିଆନ୍ ଆଇଡଲ୍ 10ର ବିଜେତା ସଲମାନ ଅଲି। ମଙ୍ଗଳ ଗ୍ରହରେ 45,000 ବର୍ଗ କିଲୋମିଟର ଜଳାଶୟ ଠାବ। ଗୋଆରେ ଗର୍ଜିଲେ ମମତା ବାନାର୍ଜୀ, ଜଣେ ଗୁଜୁରାଟୀ ଯଦି ସାରା ଦେଶ ଯାଇପାରିବ, ତାହେଲେ ବଙ୍ଗାଳୀ କାହିଁକି ନୁହଁ? ଉଲଗ୍ନ ଅବସ୍ଥାରେ ଯୁବତୀଙ୍କୁ ଜେରା, 22 କୋଟି ଟଙ୍କା କ୍ଷତିପୂରଣ ଦେବ ପୋଲିସ। ଆମେରିକାର ଚିକାଗୋରେ ପୋଲିସ ବିନା ପୋଷାକରେ ଥିବା ଜଣେ କଳା ଯୁବତୀଙ୍କୁ ପଚରାଉଚରା କରିବା ମହଙ୍ଗା ପଡ଼ିଛି ଆଉ ଏଥିପାଇଁ କ୍ଷତିପୂରଣ ବାବଦରେ ଯୁବତୀଙ୍କୁ 22 କୋଟି ଟଙ୍କା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବାବା ଆସିଛନ୍ତି ବାଂଲାଦେଶରୁ, ଠିକଣା ପଚାରିଲେ ଦେଖାଉଛନ୍ତି ଅନେକ ପରିଚୟ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଅଷ୍ଟମ ସର୍ବାଧିକ ପସନ୍ଦଯୋଗ୍ୟ ବ୍ୟକ୍ତିତ୍ୱ, ୟୁଗଭ୍ ସର୍ଭେ। ଆଉ ମୋଦିଙ୍କ ବ୍ୟତୀତ ଏହି ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ସର୍ବାଧିକ ପସନ୍ଦଯୋଗ୍ୟ ଭାରତୀୟ ବ୍ୟକ୍ତିତ୍ୱ ହେଉଛନ୍ତି ସଚିନ ତେନ୍ଦୁଲକର, ଶାହରୁଖ ଖାନ, ଅମିତାଭ ବଚ୍ଚନ ଓ ବିରାଟ କୋହଲି। ମିସ୍ ୟୁନିଭର୍ସ 2021 ଟାଇଟଲ୍ ଜିତି ମୁମ୍ବାଇ ପହଞ୍ଚିଲେ ହରନାଜ କୌର ସନ୍ଧୁ, ଦିଆଗଲା ଭବ୍ୟ ସ୍ୱାଗତ। ଚିତ୍ତରଞ୍ଜନ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ଭୟଙ୍କର ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହ, ରୁଷିଆକୁ ୟୁରୋପୀୟ ସଂଘର ଚେତାବନୀ। ୟୁକ୍ରେନ ସଙ୍କଟ ନେଇ ରୁଷିଆକୁ ପୁଣି ଚେତାବନୀ ଶୁଣାଇଛି ବ୍ରିଟେନ ଆଉ ୟୁରୋପୀୟ ସଂଘ। ରୁଷିଆ ସୈନ୍ୟ ଯଦି ୟୁକ୍ରେନ ମଧ୍ୟରେ ପ୍ରବେଶ କରନ୍ତି, ତେବେ ତାହାର ପରିଣତି ଭୟଙ୍କର ହେବ ଆଉ ରୁଷିଆ ଉପରେ କଠୋର ଆର୍ଥିକ କଟକଣା ଲଗାଯିବ ଆଉ ଯାହାର ଚାପରେ ରୁଷିଆର ଅର୍ଥନୀତି ତଳିତଳାନ୍ତ ହୋଇଯିବ ବୋଲି ୟୁରୋପୀୟ ସଂଘ ପକ୍ଷରୁ ଧମକ ଦିଆଯାଇଛି। ଦେଶର ସମସ୍ତ ତେଜରାତି ଦୋକାନ ଡିଜିଟାଲ ଷ୍ଟୋରରେ ରୂପାନ୍ତରିତ ହେବା ଆବଶ୍ୟକ। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ଉଦ୍ଧାରରେ ସାହାଯ୍ୟ କରିଥିବା ଗାଁକୁ ପୋଷ୍ୟ ଭାବେ ଗ୍ରହଣ କଲା ସେନା।